ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲାଠାନେ ପହଲା ଥର ଲାଗି ଆରମ୍ଭ ହେଲା ଶୀତଳ ଷଷ୍ଠୀ ଯାତ୍ରା। 22 ତାରିଖନୁ ଆରମ୍ଭ ହେଇଥିବା ଏ ଶୀତଳ ଷଷ୍ଠୀ ଯାତ୍ରାରେ 22 ତାରିଖ ଦିନ ମାଇଟ୍ ପକା କାର୍ଯ୍ୟକ୍ରମ, 23 ତାରିଖ ଦିନ ଗଣସନ ଓ ସରାଧି ପେନ୍ ପଲଟା କାର୍ଯ୍ୟକ୍ରମ କରାଯାଇଥିଲା। 24 ତାରିଖ, ଯେନ୍ଟାକି ଆଜିର ସକାଳୁ ମହାକାଳେଶ୍ୱର ଶିବ ମନ୍ଦିରଠାନୁ ବରାତ ବାହାରିଥିଲେ ଗୌରୀ ମନ୍ଦିର ପର୍ଯ୍ୟନ୍ତ। ଏ ବିବାହ କାର୍ଯ୍ୟକ୍ରମ ଦିନ ଶିବଙ୍କର ପିତା ମାତା ଭାବେ ରଘୁନାଥ ସେଠ ଓ ତାଙ୍କ ପତ୍ନୀ ବୀଣାପାଣି ସେଠ, ପାର୍ବତୀଙ୍କ ମାତା ପିତା ହିସାବେ ଗଜାନନ ପରୁଆ ଆଉ ତାଙ୍କ ସ୍ତ୍ରୀ କିଶୋରୀ ପରୁଆ କାର୍ଯ୍ୟଭାର ତୁଲେଇଥିଲେ। ଆସୁନ୍ ଦେଖବା ଭିଡ଼ିଓ।